ରାଜଧାନୀରେ ଯମ ଯନ୍ତ୍ରଣା। ଧୁ ଧୁ ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ସମୟରେ ଦାଉ ସାଧିଲା ଟାଟା ପାୱାର। ବକେୟା ଟଙ୍କା ପାଇଁ ରାତି 2ଟା ବେଳେ କାଟିଦେଲା ଲାଇନ୍। ଅସହ୍ୟ ଗରମରେ ଛଟପଟ ହୋଇ ଚାଲିଗଲା ନୀରିହ ଜୀବନ। ବାପ ଛେଉଣ୍ଡ ହୋଇଗଲେ ଚାରୋଟି ସନ୍ତାନ। ଅଫେରନ୍ତା ରାଇଜକୁ ଚାଲିଗଲା ନାରାୟଣୀ ବସ୍ତିର କଣ୍ଡୁରୀ ନାୟକ। ଏଭଳି ଘଟଣା ଘଟିଛି ନୀଳାଦ୍ରି ବିହାର ସ୍ଥିତ ନାରାୟଣୀ ବସ୍ତିରେ। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରୁ ବିଭିନ୍ନ ବସ୍ତି ଉଚ୍ଛେଦ କରି ନୀଳାଦ୍ରି ବିହାରଠାରେ ଥଇଥାନ କରାଯାଇଥିଲା। କୁହାଯାଇଥିଲା ଘର ଦିଆଯିବ ବୋଲି, ଲାଇନ୍ ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଦୀର୍ଘ ଦିନ ପରେ ବକେୟା ବିଦ୍ୟୁତ ବିଲ୍ ପଇଠ ନ ହେବାର ଆଳ ଦେଖାଇ ସମସ୍ତେ ଶୋଇପଡ଼ିଥିବା ବେଳେ ଟାଟା ପାୱାର ଲାଇନ୍ କାଟି ଦେଇଥିଲା। ଫଳରେ ବସ୍ତି ବାସିନ୍ଦାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ନା ବସିପାରୁଥିଲେ, ନା ଶୋଇପାରୁଥିଲେ। ଖାଇବା ପାଇଁ ପାଣି ଟୋପେ ବି ମିଳିନଥିଲା। ଶେଷରେ ବାଧ୍ୟ ହୋଇ ଶୈଳଶ୍ରୀ ବିହାର ଇଲେକ୍ଟ୍ରିକ୍ ଅଫିସ୍ ଆଗରେ ହାଣ୍ଡି ଡେକିଚି ଧରି ଧାରଣାରେ ବସିଥିଲେ। 2 ଦିନ ବସିବା ପରେ କିଛି ଲାଭ ମିଳିନଥିଲା। ନିଘୋଡ଼ ନିଦରେ ଶୋଇପଡ଼ିଥିଲେ ଟାଟା ପାୱାରର କର୍ମଚାରୀ। ଶେଷରେ ଅସହ୍ୟ ଗରମର ଜ୍ୱାଳାରେ ଚାଲିଗଲା ନିରୀହ କଣ୍ଡୁରୀ ନାୟକର ଜୀବନ। ସନଷ୍ଟ୍ରୋକ୍ ହୋଇଗଲା। ବେସାହାରା ହୋଇଗଲେ ଚାରୋଟି ଛୋଟ ପିଲା। ରାମକିରେ ଝାଡ଼ୁ କରି ପରିବାର ପୋଷୁଥିବା କଣ୍ଡୁରୀର ପରିବାରକୁ କିଏ ବା ଆଉ ସାହାରା ହେବ? 3 ଦିନ ପରେ ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ହସ୍ତକ୍ଷେପ ପରେ ସିନା ଲାଇନ୍ ଆସିଲା, ହେଲେ କଣ୍ଡୁରୀ ନାୟକ ପରିବାର ଅବସ୍ଥା କ'ଣ ହେବ? କେମିତି ବଞ୍ଚିବେ ଚାରି ଚାରିଟା ଛୁଆ, ସେ କଥା କେହି ବୁଝିଲେନି। ଦେଖିବାକୁ ବାକି ରହିଲା କ'ଣ କରୁଛନ୍ତି ରାଜ୍ୟ ସରକାର।
ଏଠି କାଲି ରାତି ସମୟରେ କାହାକୁ ସୂଚନା ଦେଇନାହାନ୍ତି, ସେମାନେ ଅମାନୁଷିକ ଭାବରେ ଯାଇକି ବିଦ୍ୟୁତ ଲାଇନ କାଟିଛନ୍ତି।
ଆଜିକି ଦୀର୍ଘ 13 ବର୍ଷ ହେଲା ବ୍ୟାଚଲର ବ୍ୟାରେକ୍ ୟୁନିଟ୍ 5 ଆଉ ଆମର ବାଣୀବିହାର ତେଲୁଗୁ ବସ୍ତିରୁ, ତିନିଟା ବସ୍ତିରୁ ଲୋକ ଆସିକିରି ଦୀର୍ଘ 13 ବର୍ଷ ହେଲା ଟ୍ରାନଜିଟ୍ ହାଉସ୍ରେ ରହି ଆସୁଛନ୍ତି। ଗଭର୍ଣ୍ଣମେଣ୍ଟ ଯେତେବେଳେ ଉଠେଇଥିଲା, ଥଇଥାନ କରିଥିଲା, ସେତେବେଳେ କହିଥିଲା କି ମାଗଣା ପାଣି, ମାଗଣା ଲାଇନରେ ତୁମେ ବର୍ଷ 2 ବର୍ଷ ରହିଲା ପରେ ଆମେ ତୁମକୁ ନେଇକରି ପକ୍କା ଘରେ ଥଇଥାନ କରିଦେବୁ। ଆଜକୁ 13 ବର୍ଷ ହେଲା ସେମିତି ରଖି ଆସିଛନ୍ତି, ଯେଉଁ କଷ୍ଟରେ ଲୋକମାନେ ରହି ଆସୁଛନ୍ତି, ରହିଛନ୍ତି। କିନ୍ତୁ କାଲି ଅଚାନକ ରାତି ଗୋଟାକରେ ଲାଇନ୍ କାଟି ଦେଇକି, ଲୁଚିକି ଯାଇ ଲାଇନ୍ କାଟି ଦେଇକିରି ଆଜିକି ପ୍ରାୟ 15 ଘଣ୍ଟା 16 ଘଣ୍ଟା ହେଇଗଲା। ଲୋକମାନେ ଘଣ୍ଟାଟା ଲାଇନ୍ କାଟିଲେ ରହିପାରୁନାହାନ୍ତି। 16 ଘଣ୍ଟା ପିଲା ଛୁଆ ନେଇ ପ୍ରେଗନେଣ୍ଟ ସ୍ତ୍ରୀ ଲୋକମାନେ ଅଛନ୍ତି ଟିଣ ଘରେ, କେମିତି ଆଜ୍ଞା ରହିବେ? ତାର ପ୍ରତିକାର ଏଇ ଗଭର୍ଣ୍ଣମେଣ୍ଟ କେମିତି ଆମକୁ ସୁବିଧା ତୁରନ୍ତ ଦିଆଯାଉ। ତୁରନ୍ତ ଲାଇନ୍ ଦିଆଗଲେ ଆମେ ଜାଗାରେ ଉଠିବୁ, ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଲାଇନ୍ ପାଖରେ ବସିବୁ, ନଚେତ ଭିଡ଼ିଓ।
ଆପଣ କ'ଣ କହିବେ ମା?
କହିବି କ'ଣ, ବାପ ମା ଆମେ ବସିଛୁ ବୁଢ଼ା ବୁଢ଼ୀ। ପେଣ୍ଡା ପୁଅ ଚାଲିଗଲା ଅଂଶୁଘାତରେ, ତାର 5ଟି ଛୁଆ କି ପ୍ରକାର ଚଳିବେ? କେଉଁଠୁ ଆଣିବେ, କ'ଣ ଖାଇବେ, କେମିତି ରହିବେ? ଆପଣମାନେ ଯାହା ହେଲେ ସାହାଯ୍ୟ କରନ୍ତୁ ତାଙ୍କୁ। ଛୋଟ ଛୋଟ ଛୁଆ ଅଛନ୍ତି।